ରାଜ୍ୟରେ ପୁଣି ବନ୍ୟା ଆଶଙ୍କା। ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ସତର୍କ ରହିବାକୁ 6 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ହୀରାକୁଦରେ ଖୋଲିଲା ଆଉ 5ଟି ଗେଟ୍। ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ ପ୍ରସଙ୍ଗ। ଆୟକର ବିଭାଗ କମିଶନରଙ୍କୁ ଭେଟି ଫେରାଦ ବିଜେପି ପ୍ରତିନିଧି ଦଳ। 2014 ପାଣ୍ଠି ଖର୍ଚ୍ଚର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି। ବଲାଙ୍ଗୀର ନିକଟ ଗଣପଲ୍ଲୀରେ ଅଘଟଣ। ବିଦ୍ୟୁତ ତାର ଛିଡ଼ି ଦୁଇ ମହିଳାଙ୍କର ମୃତ୍ୟୁ, ଦୁଇ ଗୁରୁତର। ବିଲରେ ଚାଷ କାମ ବେଳେ ଛିଡ଼ିଲା 11 କେଭି ଲାଇନ୍। ଗାଁରେ ଚାପା ଉତ୍ତେଜନା। ପୁରୀ ଲୋକନାଥ ପୀଠରେ ଜଳ ଲାଗି ନେଇ ସେବାୟତ କାଉଡ଼ିଆ ମୁହାଁମୁହିଁ। ଦୁଇ ଭକ୍ତ ଓ 5 ପୋଲିସ ଆହତ। ସେପଟେ ଶ୍ୱାସରୁଦ୍ଧ ହୋଇ ଧବଳେଶ୍ୱର ପୀଠରେ କାଉଡ଼ିଆଙ୍କର ମୃତ୍ୟୁ। ଏବଂ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଶେଷ କାର୍ଯ୍ୟଦିବସ। କାଲି ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ରାମନାଥ କୋବିନ୍ଦ। ପ୍ରଥମ ଗସ୍ତ କାର୍ଯ୍ୟକ୍ରମରେ ଯିବେ ଲଦାଖ।